ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଘନବସ୍ତୁର ଅନୁଶୀଳନୀ 5Fର କ୍ୱେଶ୍ଚନ୍ ନମ୍ବର 4 ଓ ତା'ର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ପାଠ ବୁଝିପାରିବ। ଯେଉଁ ପିଲାମାନେ ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ଏବଂ ପିଲା, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ପିଲା ଆସ, ଅନୁଶୀଳନୀ 5Fର କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ, ଗୋଟିଏ ଆୟତଘନର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଓ ଉଚ୍ଚତାର 3 ଗୁଣ। ଯଦି ପିଲା ଉଚ୍ଚତା 6 ସେଣ୍ଟିମିଟର ହୁଏ, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା। ତେ ପିଲାମାନେ ଆସ, ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ତେ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 4, ଆୟତ ଘନର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଓ ଉଚ୍ଚତାର 3 ଗୁଣ। ଠିକ ଅଛି ପିଲା। ମାତ୍ର ଉଚ୍ଚତାକୁ ପିଲା ସି ନେବା, ଇକ୍ୱାଲ୍ ଟୁ 6 ସେଣ୍ଟିମିଟର। ତେବେ ଦୈର୍ଘ୍ୟ କେତେ ହେବ, ପ୍ରସ୍ଥ କେତେ ହେବ, ଆଗେ ନିର୍ଣ୍ଣୟ କରିବା। ତେବେ ପିଲା ଦେଖ, ଆୟତ ଘନର ଦୈର୍ଘ୍ୟଟି ଉଚ୍ଚତାର କେତେ ଗୁଣ? 3 ଗୁଣ। ତେଣୁ ଉଚ୍ଚତା ଦେଲା 6, ତେବେ ଦୈର୍ଘ୍ୟ ହେବ 3 ଇଣ୍ଟୁ 6। ତେବେ ପିଲା ଦୈର୍ଘ୍ୟକୁ ପିଲା ନେବା ଏ ଇକ୍ୱାଲ୍ ଟୁ 3 ଇଣ୍ଟୁ 6, କାରଣ ପିଲା ଦୈର୍ଘ୍ୟଟି ଉଚ୍ଚତାର 3 ଗୁଣ। ତେଣୁ ହେଲା ପିଲା କେତେ? 18 ସେଣ୍ଟିମିଟର। ମାତ୍ର ପ୍ରସ୍ଥଟି ଦୈର୍ଘ୍ୟର ଅର୍ଦ୍ଧେକ। କାହିଁକି ପିଲା? ଆମେ ଦେଖ ଏଠି ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଯଦି ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ ହୁଏ, ତେବେ ପ୍ରସ୍ଥଟି ଦୈର୍ଘ୍ୟର କେତେ ହେବ? ଅର୍ଦ୍ଧେକ। ବୁଝିପାରିଲେ କି? ତେବେ ପିଲା ପ୍ରସ୍ଥ ବି ଇକ୍ୱାଲ୍ ଟୁ ଦୈର୍ଘ୍ୟର ଅର୍ଦ୍ଧେକ, ଦୈର୍ଘ୍ୟ ହେଲା 18/2, ଯେ ହେଲା 9 ସେଣ୍ଟିମିଟର। ଏବେ ପିଲା ମାଗିଛି ଆୟତ ଘନର ସମଗ୍ର ପୃଷ୍ଠତଳ। ତେଣୁ ଆୟତ ଘନର ସମଗ୍ର ପୃଷ୍ଠତଳର ସୂତ୍ର ତୁମେମାନେ ଜାଣିଛ, ଏହାର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ମୁଁ ଭଲ ଭାବରେ ବୁଝେଇଛି। ତେବେ ଆସ, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ପିଲାମାନେ 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ଯୁକ୍ତ ଉଚ୍ଚତା ଗୁଣନ ଦୈର୍ଘ୍ୟ ବା ଦୈର୍ଘ୍ୟ ଗୁଣନ ଉଚ୍ଚତା। ତେଣୁ ପିଲାମାନେ 2 ଇଣ୍ଟୁ ଏ ହେଲା ପିଲା କେତେ? ଏ ହେଲା 18 ଇଣ୍ଟୁ ବି ଯେ ପିଲା କେତେ ହେଲା? 9। ବି ପିଲା ହେଲା 9 ଇଣ୍ଟୁ ସି ଯେ ହେଲା 6, ସି ଯେ ହେଲା ପିଲା 6 ଇଣ୍ଟୁ ଏ ଯେ ହେଲା 18। ବୁଝିପାରିଲେ? ଇକ୍ୱାଲ୍ ଟୁ 2 ଗୁଣନ 18 ନୂଆ 162, 954, 18 108। ଠିକ୍ ଅଛି ପିଲା। ଇକ୍ୱାଲ୍ ଟୁ 2 ଇଣ୍ଟୁ ମିଶାଇ ଦିଅ, 8 2 10, 4 14ରୁ 4 ନେଲା 1, 5 1 6, 6 12 2 ନେଲା 1, 1 2 1 3, 324। 2 ଗୁଣି ଦେଲେ ପିଲା କେତେ ହେବ? 648। ତେଣୁ 648 କ'ଣ ହେବ ପିଲା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କ୍ଷେତ୍ରଫଳ ସର୍ବଦା ବର୍ଗ ଏକକରେ ପ୍ରକାଶିତ ହୁଏ, ଅର୍ଥାତ୍ ସେଣ୍ଟିମିଟର ସ୍କୋୟାର। ଅତଏବ ଆୟତ ଘନର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ହେଲା 648 ସେଣ୍ଟିମିଟର ସ୍କୋୟାର। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁବେଳେ ପ୍ରଶ୍ନର ସମାଧାନ କରିସାରିଲା ପରେ ନିଶ୍ଚିତ ଭାବରେ ଅତଏବ ଉତ୍ତର ଲେଖିବ। ଏ ପିଲା ଆସ, ଏହା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ପିଲା ଦେଖ, ଗୋଟିଏ ବନ୍ଦ ଥିବା ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 18 ସେଣ୍ଟିମିଟର, 12 ସେଣ୍ଟିମିଟର ଓ 8 ସେଣ୍ଟିମିଟର ହେଲେ ଏହାର ବାହାର ପାଖକୁ ରଙ୍ଗ କରିବା ପ୍ରତି ବର୍ଗ ସେଣ୍ଟିମିଟରକୁ 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ତେଣୁ ପିଲାମାନେ, ଏହାର ବାହାର ପାଖକୁ ରଙ୍ଗ କରିବା ଅର୍ଥାତ୍ ଏହି ଆୟତ ଘନର କେତୋଟି ପୃଷ୍ଠତଳ ଅଛି? 6ଟି ପୃଷ୍ଠତଳ ଅଛି। ତେଣୁ ଏହି 6ଟି ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପିଲା, ଏ ଆୟତ ଘନର ସମଗ୍ର ପୃଷ୍ଠତଳ ନିର୍ଣ୍ଣୟ କରିସାରିଲା ପରେ ଏହା ଯେତିକି ବର୍ଗ ସେଣ୍ଟିମିଟର ହେବ, ଏକ ବର୍ଗ ସେଣ୍ଟିମିଟରକୁ 50 ପଇସା ହିସାବରେ ମୋଟ ଯେତିକି ବର୍ଗ ସେଣ୍ଟିମିଟର ହେବ ତା ଦେହରେ 50 ଗୁଣି ଦେଲେ ଆମେ ପାଇଯିବା କେତେ ପଇସା ଖର୍ଚ୍ଚ ହେବ। ତାପରେ ପିଲା ପଇସାକୁ ଟଙ୍କାରେ ପରିଣତ କରିଦେବ। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ସମାଧାନ କରିବା। ସମାଧାନ କଲେ ଆହୁରି ଭଲ ଭାବରେ ବୁଝିପାରିବ। ତ ପିଲା ଆସ ଏନ୍ସାର, ବନ୍ଦ ଥିବା ବାକ୍ସର ଦୈର୍ଘ୍ୟ ଏ ଇକ୍ୱାଲ୍ ଟୁ 18 ସେଣ୍ଟିମିଟର। ବୁଝିପାରିଲେ କି? ପ୍ରସ୍ଥ ବି ଇକ୍ୱାଲ୍ ଟୁ 12 ସେଣ୍ଟିମିଟର ଏବଂ ଉଚ୍ଚତା ସି ଇକ୍ୱାଲ୍ ଟୁ 8 ସେଣ୍ଟିମିଟର। ବର୍ତ୍ତମାନ ପିଲା ମାଗିଛି କ'ଣ? ସମଗ୍ର ପୃଷ୍ଠତଳ। କାହିଁକି ପିଲା ଏହାର ବାହାର ପାର୍ଶ୍ୱକୁ ରଙ୍ଗ ଦେବା? ଯେହେତୁ ଏହାର ବାହାର ପାର୍ଶ୍ୱ 6ଟି ପୃଷ୍ଠତଳ ଅଛି, ତେବେ 6ଟି ପୃଷ୍ଠତଳର କ୍ଷେତ୍ରଫଳ ହେଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେବେ ପିଲା ବାକ୍ସର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ଯେ ହେଲା ପିଲା 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ପ୍ରସ୍ଥ ଗୁଣନ ଉଚ୍ଚତା, ଉଚ୍ଚତା ଗୁଣନ ଦୈର୍ଘ୍ୟ। ଠିକ୍ ଅଛି, ଇକ୍ୱାଲ୍ ଟୁ 2 ଗୁଣନ 18 ଗୁଣନ 12 ପ୍ଲସ୍ ପ୍ରସ୍ଥ ହେଲା 12 ଗୁଣନ ଉଚ୍ଚତା ହେଲା 8 ପ୍ଲସ୍ ଉଚ୍ଚତା ହେଲା 8 ଗୁଣନ ଦୈର୍ଘ୍ୟ ହେଲା 18। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା 2 ଗୁଣନ 18ରେ 12 ଗୁଣ ହେଲା କେତେ? 216, 12 ଅଷ୍ଟା 96, 18 ଅଷ୍ଟା 144। ଠିକ୍ ଅଛି ପିଲା। ବର୍ତ୍ତମାନ 2 ଗୁଣନ 4 6 10, 6 16 6 ନେଲା 1, 4 1 5, 9 5 14, 14 1 15, 5 ନେଲା 1, 1 2 2 4। ଠିକ୍ ଅଛି ପିଲା। 2 ଗୁଣନ 456 ଗୁଣିଦେଲେ ପିଲା କେତେ ହେଲା? 6 ଦୁନେ 12, 2 ନେଲା 1, 5 ଦୁନେ 10, 1 11, 1 ନେଲା 1, 4 ଦୁନେ 8, 1 9, 912 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା? ତେଣୁ ପିଲାମାନେ ଏଇ ବନ୍ଦ ଥିବା ବାକ୍ସର ବାହାର ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି ହେଲା କେତେ? 912 ବର୍ଗ ସେଣ୍ଟିମିଟର, ଅର୍ଥାତ୍ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ମାତ୍ର 1 ବର୍ଗ ସେଣ୍ଟିମିଟରକୁ ଖର୍ଚ୍ଚ ହେଉଛି 50 ପଇସା। ମାତ୍ର 1 ବର୍ଗ ସେଣ୍ଟିମିଟରକୁ ଖର୍ଚ୍ଚ ହୁଏ 50 ପଇସା। ତ ପିଲା 912 ବର୍ଗ ସେଣ୍ଟିମିଟରକୁ ଖର୍ଚ୍ଚ ହୁଏ 50 ଗୁଣନ 912। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ଗୁଣି ଦିଅ, ରହିଲା 0, 5 ଦୁନେ 10ରୁ 0 ନେଲା 1, 5 1 5, 1 6, 9 ପଞ୍ଚା 45। ଠିକ୍ ଅଛି ପିଲା। ଯେ ହେଲା ପିଲା 45,600 ପଇସା ବା 456 ଟଙ୍କା। ବୁଝିପାରିଲେ କି? ଅତଏବ ବନ୍ଦ ଥିବା ବାକ୍ସର ବାହାର ପାର୍ଶ୍ୱକୁ ରଙ୍ଗ ଦେବା ପାଇଁ ମୋଟ ଖର୍ଚ୍ଚ ହୁଏ 456 ଟଙ୍କା। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ତେଣୁ ପିଲାମାନେ ମୁଁ ଆଉଥରେ କହୁଛି, ଏ ଚ୍ୟାନେଲର ପ୍ରତ୍ୟେକ ଅଙ୍କକୁ ଖଣ୍ଡି ଖଣ୍ଡି ବୁଝେଇବା ସହିତ ସମାଧାନ କରିଦିଆଯାଇଥାଏ। ତେଣୁ ପିଲାମାନେ ଯଦି ଏ ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଦେଖିବ, ନିଶ୍ଚିତ ଭାବରେ ସମସ୍ତ ଅଙ୍କକୁ ବୁଝିବା ସହିତ ସମାଧାନ ପାଇପାରିବ। ତେଣୁ ଯେଉଁ ନୂଆ ପିଲାମାନେ ଏ ଚ୍ୟାନେଲକୁ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ। ଏବଂ ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ପାଠପଢ଼ା କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଅ। ଏ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ପିଲା, ଏକ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 264 ବର୍ଗମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ପିଲାମାନେ ଆମେ ଜାଣିଛନ୍ତି ଯଦି ଗୋଟିଏ ସମଘନର ବାହୁର ଦୈର୍ଘ୍ୟ ଏ ହୁଏ, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 6 ଏ ସ୍କୋୟାର। କାରଣ ପିଲା ଗୋଟିଏ ସମଘନର 6ଟି ସର୍ବସମ ପୃଷ୍ଠ ରହିଛି। ବୁଝିପାରିଲେ କି? ତେଣୁ ଏହାର ସମଗ୍ର ପୃଷ୍ଠତଳ ହେଲା 6 ଏ ସ୍କୋୟାର। ତେଣୁ 6 ଏ ସ୍କୋୟାର ଇକ୍ୱାଲ୍ ଟୁ 264। ତ ପିଲା ଏ ସ୍କୋୟାର ମୂଲ୍ୟ ନିର୍ଣ୍ଣୟ କରିଦେବା। କିନ୍ତୁ ପିଲା ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପିଲାମାନେ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବୁଝିଥିଲେ, ପାର୍ଶ୍ୱ ପୃଷ୍ଠତଳ ବୋଇଲେ ଏଇ 6ଟି ପୃଷ୍ଠରୁ ଭୂମି ଓ ଶୀର୍ଷକୁ ଛାଡ଼ିଦେଲେ ଅନ୍ୟ ଚାରିପାର୍ଶ୍ୱରେ ଥିବା 4ଟି ପୃଷ୍ଠର କ୍ଷେତ୍ରଫଳର ସମଷ୍ଟି। ତେଣୁ ଏ ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା 4 ଏ ସ୍କୋୟାର। ପୂର୍ବରୁ ପିଲା ଏ ସ୍କୋୟାରର ମୂଲ୍ୟ ପାଇଛନ୍ତି, ତେଣୁ 4 ଏ ସ୍କୋୟାର ହେଲେ 4 ଗୁଣିଦେବା।
ଏ ସ୍କୋୟାର। ତେଣୁ ପାର୍ଶ୍ୱ ପୃଷ୍ଠତଳ ପାଇଯିବା। ତେଣୁ ପିଲାମାନେ ଆସ, ଭଲ ଭାବରେ ବୁଝିଲ, ଆସ ଏଇ ଅନୁସାରେ ସମାଧାନ କରିବା। ପିଲାମାନେ ଆସ, କ୍ୱେଶ୍ଚନ୍ ନମ୍ବର 6। ସମଘନର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ପିଲା ଦେଇଛି କେତେ? 264 ବର୍ଗ ମିଟର। ଠିକ୍ ଅଛି। ଲେଟ୍ ସମଘନର ବାହୁର ଦୈର୍ଘ୍ୟ ଏ, କ୍ଷେତ୍ରଫଳ ପିଲା ହେଲା କେତେ? 6 ଏ ସ୍କୋୟାର ବର୍ଗ ମିଟର। ବୁଝିପାରିଲେ କି? କାହିଁକି ପିଲା? ଯେହେତୁ ସମଘନର କେତୋଟି ପୃଷ୍ଠତଳ ଅଛି? ଛଅଟି ପୃଷ୍ଠତଳ। ତେଣୁ ପିଲା, ଏଇ ଛଅଟି ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟିକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି କୁହାଯାଏ। ତେଣୁ ପିଲାମାନେ, ଏଠି ଦେଇଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 264 ବର୍ଗମିଟର। ଆମେ ବାହାର କଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ଏ ସ୍କୋୟାର। ତେବେ ପ୍ରଶ୍ନ ଅନୁସାରେ 6 a square equal to 264 imply that a square equal to 264 by 6। 6 ଚଉ 24, ଆଉ ରହିଲା 24, 6 ଚଉ 24, 44। ଅତଏବ ପିଲା, ଏ ସ୍କୋୟାର ହେଲା 44। ତ ପିଲା, ଆମେ ବାହାର କରିବା ପାର୍ଶ୍ୱ ପୃଷ୍ଠତଳ। ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ପିଲାମାନେ, ଏକ ସମଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବୋଇଲେ ଭୂମି ଓ ଶୀର୍ଷକୁ ଛାଡ଼ିଦେଲେ ଚାରି ପାର୍ଶ୍ୱକୁ ଥିବା ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି। ତେଣୁ ହେଲା 4 ଏ ସ୍କୋୟାର। ତେଣୁ ପିଲାମାନେ, 4 ଇଣ୍ଟୁ ଏ ସ୍କୋୟାର ଯେ ପିଲା କେତେ? 44। ଗୁଣିଦେଲେ ପିଲା କେତେ ହେଲା? 4 ଚଉ 16, 6 ନେଲା 1, 4 ଚଉ 16, 1 17, 176 ବର୍ଗ ମିଟର। ବୁଝିପାରିଲେ କି? ଅତଏବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 176 ବର୍ଗ ମିଟର। ବୁଝିପାରିଲେ ପିଲା? ତେଣୁ ଯେଉଁ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 264 ବର୍ଗ ମିଟର, ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 176 ବର୍ଗ ମିଟର। ବୁଝିପାରିଲେ କି ପିଲା? ଯଦି ପିଲା ଏଭଳି ସର୍ଟ କ୍ୱେଶ୍ଚନ୍ ଆସେ, ତମେ କ'ଣ କରିବ? ସିଧା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ 6 ଗୁଣନ 4। ବୁଝିପାରିଲେ କି? 6 ହରିଆ ମାନେ ଗୋଟିଏ ପୃଷ୍ଠତଳର କ୍ଷେତ୍ରଫଳ ପାଇଲେ, ପାର୍ଶ୍ୱ ପୃଷ୍ଠତଳ ମାନେ 4 ଗୁଣି ଦେବା ମାନେ ଚାରିଟି ପୃଷ୍ଠତଳର କ୍ଷେତ୍ରଫଳ ପାଇଲେ। ତେଣୁ ପିଲା, କାଟିଦେଲେ ହେଇଯିବ କେତେ? କାଟିଦିଅ 44, 44ର 4 ଗୁଣି ଦେଲେ ହେଇଯିବ 176। ବୁଝିପାରିଲେ ପିଲା? ବୁଝିପାରିଲେ କି ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ପିଲା, ଗୋଟିଏ ସମଘନାକାର ଖୋଲା ପାଣି ଟାଙ୍କିର ଭିତର ପାଖ ରଙ୍ଗ କରିବା ପ୍ରତି ବର୍ଗ ସେଣ୍ଟିମିଟରକୁ 50 ପଇସା ହିସାବରେ 90 ଟଙ୍କା ଖର୍ଚ୍ଚ ହେଲା। ପାଣି ଟାଙ୍କିର ଭିତର ପାଖର ଉଚ୍ଚତା କେତେ? ଭେରି ଇମ୍ପୋର୍ଟାଣ୍ଟ ଅଙ୍କ ପିଲା। ତ ପିଲା ଆସ, ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ବର୍ତ୍ତମାନ ପିଲା ଦେଇଛି ସମଘନାକାର ଖୋଲା ପାଣି ଟାଙ୍କି। ତାହେଲେ ପିଲାମାନେ, ସମଘନର କେତୋଟି ପୃଷ୍ଠ ଅଛି? ଆମେ ଜାଣିଛନ୍ତି ଛଅଟି ପୃଷ୍ଠତଳ ଅଛି। କିନ୍ତୁ ପିଲା, ଖୋଲା ପାଣି ଟାଙ୍କି ହୋଇଥିବାରୁ ଏହାର ଢାଙ୍କୁଣୀଟି ନାହିଁ, ଅର୍ଥାତ୍ ଉପର ପୃଷ୍ଠଟି ନାହିଁ। ତେଣୁ ଆଉ କେତୋଟି ପୃଷ୍ଠ ରହିଲା? ପାଞ୍ଚଟି ପୃଷ୍ଠ। ଯଦି ପିଲା ଗୋଟିଏ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 6 ଏ ସ୍କୋୟାର, ଅର୍ଥାତ୍ ଛଅଟି ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି, କିନ୍ତୁ ଏହି ସମଘନାକାର ପାଣି ଟାଙ୍କିର ଉପର ପୃଷ୍ଠଟି ନାହିଁ। ତେଣୁ ଆଉ କେତୋଟି ପୃଷ୍ଠ ରହିଲା? ପାଞ୍ଚଟି ପୃଷ୍ଠ। ତେଣୁ ପାଞ୍ଚଟି ପୃଷ୍ଠର କ୍ଷେତ୍ରଫଳ ହେଲା 5 ଏ ସ୍କୋୟାର। ତେଣୁ ପିଲାମାନେ, ଭଲ ଭାବରେ ମନେ ରଖିଲ, ଏହି ସମଘନାକାର ଖୋଲା ପାଣି ଟାଙ୍କିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା କେତେ? 5 ଏ ସ୍କୋୟାର। କାହିଁକି ହେଲା ଜାଣିପାରିଲ? କିନ୍ତୁ ପିଲା, ଏହାର ପ୍ରତି ବର୍ଗ ଏକକୁ ଖର୍ଚ୍ଚ ହେଉଛି 50 ପଇସା, ମୋଟ ଖର୍ଚ୍ଚ ହେଇଛି 90 ଟଙ୍କା। ଯେଉଁଠି ପିଲା ଏକକ ପ୍ରତି ଖର୍ଚ୍ଚ ଦେଇଥାଏ ଏବଂ ମୋଟ ଖର୍ଚ୍ଚ ଦେଇଥାଏ, ମୋଟ ଖର୍ଚ୍ଚ ଡିଭାଇଡେଡ଼ ବାଇ ଏକକ ପ୍ରତି ଖର୍ଚ୍ଚ ବାହାରି ପଡ଼ିବ ପିଲା ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିପାରିଲ କି? ତେଣୁ ପିଲାମାନେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଗଲେ। ଆମେ ଏଠି ପାଇଛନ୍ତି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 5 a square। 5 a square equal to ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତେଣୁ ଏ ସ୍କୋୟାରର ମୂଲ୍ୟ ପାଇପାରିଲେ, ଏହାର ମୂଲ୍ୟ ପାଇପାରିଲେ। ଏବେ ବର୍ତ୍ତମାନ ପିଲା ଦେଇଛି ପାଣି ଟାଙ୍କିର ଭିତର ପାଖର ଉଚ୍ଚତା। ଆମେ ଜାଣିଛନ୍ତି ସମଘନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମାନ। ତେଣୁ ଏ ବାହାରି ପଡ଼ିଲେ, ଏଇଟା ହେଲା ପିଲା ପାଣି ଟାଙ୍କିର ଉଚ୍ଚତା। ବୁଝିପାରିଲେ କି? ତେଣୁ ପିଲା ଆସ, ସମାଧାନ କଲେ ଆହୁରି ଭଲ ଭାବରେ ଜାଣିପାରିବ। ଲେଟ୍ ଖୋଲା ପାଣି ଟାଙ୍କିର ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର। ବୁଝିପାରିଲେ କି? ତେବେ ଏହାର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ପିଲା କେତେ ହେଲା? 5 ଏ ସ୍କୋୟାର ସେଣ୍ଟିମିଟର ସ୍କୋୟାର। କାହିଁକି ପିଲା 5 ଏ ସ୍କୋୟାର ହେଲା ବୁଝିଲ? ଯେହେତୁ ଏଇ ସମଘନାକାର ପାଣି ଟାଙ୍କିର ଉପର ପାର୍ଶ୍ୱଟି ଖୋଲା ଅଛି, ତେଣୁ ପିଲା ଏହାର ପାଞ୍ଚଟି ପୃଷ୍ଠ ରହିଲା। ଏଇ ପାଞ୍ଚଟି ପୃଷ୍ଠ ତଳର କ୍ଷେତ୍ରଫଳର ସମଷ୍ଟି ହେଲା 5 ଏ ସ୍କୋୟାର। ବୁଝିପାରିଲେ କି? ମାତ୍ର 50 ପଇସା ଖର୍ଚ୍ଚ ହୁଏ ଏକ ବର୍ଗ ସେଣ୍ଟିମିଟର ରଙ୍ଗ କରିବା ପାଇଁ। ଠିକ୍ ଅଛି। ତେଣୁ ମୋଟ ଖର୍ଚ୍ଚ ହେଇଛି ପିଲା କେତେ? 90 ଟଙ୍କା। 90 ଟଙ୍କା ବା 9000 ପଇସା। ବୁଝିପାରିଲେ ପିଲା? 90 ଟଙ୍କା ଯିଏ କେତେ? 9000 ପଇସା ଖର୍ଚ୍ଚ ହୁଏ। 9000 ପଇସା ଡିଭାଇଡେଡ଼ ବାଇ 50 ପଇସା। ତେଣୁ ପିଲାମାନେ କେତେ ରହିଲା? 5 କେ 5 ରହିଲା 40, 8 ପଞ୍ଚା 40। ତେଣୁ ପିଲାମାନେ ରହିଲା କେତେ? ରହିଲା ଶୂନ। ତେଣୁ ହେଲା 180 ବର୍ଗ ସେଣ୍ଟିମିଟର। ତେଣୁ ପିଲାମାନେ ବୁଝିପାରିଲେ ଭଲ ଭାବରେ? 180 ବର୍ଗ ସେଣ୍ଟିମିଟର, ଅର୍ଥାତ୍ ଏଇ ଖୋଲା ପାଣି ଟାଙ୍କିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 180 ବର୍ଗ ସେଣ୍ଟିମିଟର। କିନ୍ତୁ ଏଇ ଖୋଲା ପାଣି ଟାଙ୍କିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଟିକିଏ 5 ଏ ସ୍କୋୟାର। ପ୍ରଶ୍ନ ଅନୁସାରେ 5 a square equal to 180 imply that a square equal to 180 by 5, 5 ତିରି 15, ରହିଲା ପିଲା 30, 6 ପଞ୍ଚା 30, 36, imply that a equal to 6 centimeter। ତେଣୁ ପିଲାମାନେ ଏଇ ସମଘନାକାର ପାଣି ଟାଙ୍କିର ବାହୁର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର। ବର୍ତ୍ତମାନ ପିଲା ମାଗିଛି କ'ଣ? ଏଇ ସମଘନାକାର ପାଣି ଟାଙ୍କିର ଉଚ୍ଚତା। ପିଲାମାନେ ଆମେ ଜାଣିଛନ୍ତି ସମଘନର ବାହୁର ଦୈର୍ଘ୍ୟ ଯେତିକି ତାର ଉଚ୍ଚତା ସେତିକି। ଅତଏବ ସମଘନାକାର ପାଣି ଟାଙ୍କିର ଉଚ୍ଚତା ହେଲା 6 ସେଣ୍ଟିମିଟର। ବୁଝିପାରିଲେ ପିଲା ଭଲ ଭାବରେ? ତେଣୁ ପିଲାମାନେ ମୁଁ ଆଉଥରେ କହୁଛି, ଏଇ ଚ୍ୟାନେଲର ପ୍ରତ୍ୟେକ ଅଙ୍କକୁ ଏହିପରି ଖଣ୍ଡି ଖଣ୍ଡି ବୁଝେଇବା ସହିତ ଏହାର ସମାଧାନ କରିଦିଆଯାଇଥାଏ। ଯଦି ପିଲାମାନେ ଏ ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଦେଖିବ, ନିଶ୍ଚିତ ଭାବରେ ସମସ୍ତ ଅଙ୍କ ବୁଝିପାରିବ। ତେଣୁ ଯେଉଁ ନୂଆ ପିଲାମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ। ଏବଂ ପିଲା ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଏବଂ ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏ ପିଲା ଆସ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 ପିଲା ଦେଖ, ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଅନୁପାତ 6:5:4 ଏବଂ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 5328 ବର୍ଗମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ କେତେ? ଭେରି ଇମ୍ପୋର୍ଟାଣ୍ଟ ପିଲା, ଯେଉଁଠାରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅନୁପାତରେ ଦେଇଛି, ସେଠାରେ ଦୈର୍ଘ୍ୟକୁ ନେଇଯିବା 6x, ପ୍ରସ୍ଥକୁ ନେଇଯିବା 5x ଏବଂ ଉଚ୍ଚତାକୁ ନେଇଯିବା 4x। ନେଇ ଏହାର ସମଗ୍ର ପୃଷ୍ଠତଳର ସୂତ୍ର ପ୍ରୟୋଗ କରି ସମଗ୍ର ପୃଷ୍ଠତଳ ପିଲା ଦେଇଛି ଇକ୍ୱାଲ୍ ଟୁ 5328 କରିଦେଲେ ଆମେ ଏକ୍ସର ମୂଲ୍ୟ ପାଇପାରିବା ଏବଂ ଏକ୍ସର ମୂଲ୍ୟ ପାଇଗଲେ ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନିର୍ଣ୍ଣୟ କରିପାରିବା। ଏହି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ନେଇ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନର ସୂତ୍ର ପ୍ରୟୋଗ କରି ଆୟତନ ନିର୍ଣ୍ଣୟ କରିପାରିବା। ତେଣୁ ପିଲାମାନେ ଆସ ସମାଧାନ କଲେ ଭଲ ଭାବରେ ବୁଝିପାରିବ। କ୍ୱେଶ୍ଚନ୍ ନମ୍ବର 8, ଲେଟ୍ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 6x, 5x ଓ 4x metre. ବୁଝିପାରିଲେ କି? କାରଣ ପିଲା ଏଠି ଏକକଟି ଦେଇଛି ମିଟର। ବୁଝିପାରିଲେ? ତେବେ ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ 2 ଗୁଣନ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ପ୍ଲସ୍ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ। ଠିକ୍ ଅଛି। ପ୍ରଶ୍ନ ଅନୁସାରେ 2 ଗୁଣନ 6x into 5x ଯେ କେତେ ହେଲା? 6 ପଞ୍ଚା 30 ଏକ୍ସ ସ୍କୋୟାର ପ୍ଲସ୍ 5 ଚଉ 20 ଏକ୍ସ ସ୍କୋୟାର ପ୍ଲସ୍ 6 ଚଉ 24 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲା କେତେ ଦେଇଛି? 5328। ଠିକ୍ ଅଛି। 30, 20, 50, 24, 74, x square equal to 5328 divided by 2। କାଟିଦିଅ, 2 ଦୁନେ 4, 212, 212, 208, ତେଣୁ 2664। ଠିକ୍ ଅଛି ପିଲା। Imply that x square equal to 2664 divided by 74। ପିଲାମାନେ ଦେଖ, 2664କୁ 74 କାଟିଦିଅ, ହେବ କେତେ? 36। Imply that x equal to 36ର ବର୍ଗମୂଳ ପିଲା କେତେ ହେଲା? 6। ତେଣୁ ହେଲା 6 ମିଟର। ତେଣୁ ପିଲା, ଏକ୍ସର ମୂଲ୍ୟ ବାହାରିଲା 6 ମିଟର। ତେଣୁ ପିଲା, ଦୈର୍ଘ୍ୟ ଯେ ହେଲା 6 ଏକ୍ସ ଇକ୍ୱାଲ୍ ଟୁ 6 ଗୁଣନ 6, 36 ମିଟର। ପ୍ରସ୍ଥ ଯେ ପିଲା ହେଲା 5 ଏକ୍ସ ଇକ୍ୱାଲ୍ ଟୁ 5 ଗୁଣନ 6, 30 ମିଟର। ଏବଂ ପିଲା, ଉଚ୍ଚତା ଯେ ହେଲା 4 ଏକ୍ସ, 4 ଇଣ୍ଟୁ 6, ଯେ ପିଲା କେତେ ହେଲା? 24 ମିଟର। ଠିକ୍ ଅଛି। ବର୍ତ୍ତମାନ ପିଲା ମାଗିଛି ଆୟତଘନର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ଏବଂ ଆୟତନ। ତେଣୁ ପିଲାମାନେ, ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପାଇଗଲେ। ତ ପିଲା ଆସ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ହେଲା 36, ପ୍ରସ୍ଥ ପିଲା ହେଲା 30, ଗୁଣନ ଉଚ୍ଚତା ହେଲା 24। ଯେ ହେଲା ପିଲାମାନେ ଦେଖ, 24 ଦୁନେ ହେଲା 48, ଗୁଣନ 30ରେ 36 ମିଶାଇ ଦେଲେ କେତେ ହେଇଗଲା? 66। ବର୍ତ୍ତମାନ ପିଲା ଗୁଣି ଦିଅ, ଯେ ପିଲା ହେଲା 3168 ବର୍ଗ ମିଟର। ବୁଝିପାରିଲେ କି? ତେଣୁ ପିଲା, ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ହେଲା 3168 ବର୍ଗ ମିଟର। ଏବେ ପିଲା ଆସ, ଆୟତନ ବାହାର କରିବା। ଆୟତନର ପିଲା ସୂତ୍ର କ'ଣ? ଆୟତ ଘନର ଆୟତନ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ ହେଲା 36, ପ୍ରସ୍ଥ ହେଲା 30, ଉଚ୍ଚତା ହେଲା 24। ତେଣୁ ପିଲା ସବୁ ଗୁଣିଦେବା, 25,920 ଘନ ମିଟର। ବୁଝିପାରିଲେ କି? ତେଣୁ ପିଲାମାନେ, ଆୟତ ଘନର ଆୟତନ କେତେ ହେବ? 25,920 ଘନ ମିଟର। ଅତଏବ ଆୟତ ଘନର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଯେ ହେଲା ପିଲା କେତେ? 3168 ବର୍ଗ ମିଟର ଓ ଆୟତନ ଯେ ହେଲା ପିଲା କେତେ? 25,920 ଘନ ମିଟର। ବୁଝିପାରିଲେ କି? ଭଲ ଭାବରେ ପିଲା ବୁଝିପାରିଲେ? ତେଣୁ ପିଲାମାନେ ଆସ, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପିଲା, ପାଠପଢ଼ା କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଅ। ଏହା ସହିତ ପିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦିଅ। ଏହା ସହିତ ଯେଉଁ ପିଲାମାନେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।